ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଘରଟାରେ ଗାର ଟାଣି ଟାଣି କାନ୍ଥ ଫୁଲ କରିସାରିଲିଣି। ଆଉ ଗୋଟେ ଦିନ ପରେ 365 ଦିନ ହେଇଯିବ, ମାନେ ମୋ ବାହାଘରର ବର୍ଷେ ପୁରିଯିବ। ମୋ ଡାଡି କହିଥିଲେ କି ଯେଉଁଦିନ ମୋର ବାହାଘର ହେଲା ସେଦିନ କି ମୋର ବାହାଘର ବର୍ଷେ ପରେ ସତ୍ୟବାନ ମରିଯିବେ। କିନ୍ତୁ ସେ ମରିବେ କ'ଣ ପାଇଁ? ଏମିତି ତ ବହୁତ ଥର ସମସ୍ତେ କହିଲେଣି କି ଆଜି ପୃଥିବୀ ଧ୍ୱଂସ ହେବ, ଏଇ ଡେଟ୍ରେ ପୃଥିବୀ ଧ୍ୱଂସ ହେବ, ସେଇ ଡେଟ୍ରେ ପୃଥିବୀ ଧ୍ୱଂସ ହେବ, କିନ୍ତୁ ପୃଥିବୀ ତ କିଛି ଧ୍ୱଂସ ହେଉନି। ସେମିତି ମୋ ସ୍ୱାମୀ ଦେହରେ ତ ସେମିତି କିଛି ନାହିଁ, ବିପି ନାହିଁ, ବ୍ଲଡ଼ ସୁଗାର ଠିକ୍ ଅଛି, ମାନେ ଡାଇବେଟିସ୍ କିଛି ନାହିଁ। ଆଉ ଏମିତି କାହିଁ ହେବ? ସେମିତି କିଛି ହେବନି। ମୋ ସ୍ୱାମୀଙ୍କର ତ ସବୁ ଠିକ୍ ଅଛି, ଖେଳୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ନାଚୁଛନ୍ତି, ବୁଲୁଛନ୍ତି, ଆଉ ମୋ ସହିତ ବି ରୋମାନ୍ସ ବି ଠିକ୍ ଠାକ୍ ଅଛି। ଆଉ ତାହେଲେ ଏମିତି କାହିଁ ହେବ? ସେମିତି କିଛି ହେବନି ନା। ଏ ସବୁବେଳେ ମୋତେ ଗୋଟେ ସମସ୍ତେ ଖାଲି LIC agent ଭଳିଆ ଖାଲି ଡରଉଛନ୍ତି ଯେ ଏମିତି ହେବ, ସେମିତି ହେବ। ହେ ଭଗବାନ, ହେ ପ୍ରଭୁ, ମୋତେ ରକ୍ଷା କର। ଯଦି ସେମିତି କିଛି ହବାର ଥିବ ନା, ପ୍ଲିଜ୍ କେବେ ବି ନ ହଉ। ଯଦି ହବ ନା ଭଗବାନ, ମୁଁ ତମକୁ ବି ଛାଡ଼ିବିନି, ଯାଇକି ତମ ଦୁଆର ମୁହଁରେ ବସିକି ଅନଶନ କରିବି।
ମା ସାବି।
ହଁ ବାବା।
କଣ ରୋଷେଇବାସ ମା ସାରିଲାଣି ନା?
କାହାର କୋଉ ଚିନ୍ତା, ଆପଣଙ୍କର ଖାଇବା ଚିନ୍ତା। ହଁ, ହେଇଗଲାଣି, ମୁଁ ଅରୁଆ ଭାତର କରିଦେଇଛି, ସେଥିରେ ଆଳୁ ପକେଇ ଦେଇ ଯାଇକି ଚକଟି ଖାଇଦିଅନ୍ତୁ।
ଆଉ ପୁଅ କୁଆଡେ ଗଲା କି?
ସେ ଯାଇଛନ୍ତି ତ ଆସିନାହାନ୍ତି ଏ ପର୍ଯ୍ୟନ୍ତ, ମୁଁ କଣ କରିବି?
ସେ କୁଆଡେ ଯାଉଛି? ସେ ଅନ୍ୟ ଆଡେ କୁଆଡେ ଝିଅ ଫିଅ ଦେଖିଲାଣି କି?
ନାଇଁ ବାବା, ସେମିତି କହିବେନି, ମୋ ସତ୍ୟ ନାରୀ।
ଆଉ କାହିଁ ଦେଖାଯାଉନି?
ଦେଖାଯାଉନି, ଆଉ କୁଆଡେ ଯାଇଥିବେ, ଏବେ ପଳେଇ ଆସିବା।
କୋଉଠି ମଦ ଫଦ ପିଇକି ଶୋଇଲାଣି କି କୁଆଡେ?
ନା ନା, ସେମିତି କିଛି ନାହିଁ।
ଆଉ କୁଆଡେ ଗଲେ ତ ଗଲା ତାହେଲେ?
କୁଆଡେ ଯାଇଥିବେ, ଏଇଠି କୁଆଡେ ଯାଇଥିବେ ଆଉ।
ଆରେ ତାହେଲେ କୁଆଡେ ସେ ଯାଉଛି? କଣ କିଛି ଦେଖା ପଡୁନି।
ଯାଇଥିବେ ଏଇଠି କୋଉଠି, କହିଲେ ବାବା ଆସିବେ ବୋଲି। ଆଉ ବାବା ଜାଣିଛନ୍ତି?
କଣ ହେଲା କି?
ମୋ ବାବା କହୁଥିଲେ କି ଆଉ ମୋ ବାହାଘର ବର୍ଷେ ପରେ କାଳେ ମୋ ସ୍ୱାମୀ ମରିଯିବେ, ମାନେ ମୋ ସତ୍ୟବାନ ମରିଯିବେ।
କାହିଁକି?
ହଁ, ସେମିତି ପୁଣି ତାଙ୍କୁ ଶୂନ୍ୟବାଣୀ ହେଇଥିଲା।
ଶୂନ୍ୟବାଣୀ?
ହଁ।
ତାହେଲେ ତ ସେଇଟା ସତ କଥା।
ନା, ସେଇଟା ମତେ ତ କାହିଁ ଲାଗୁନି ସେଇଟା ସତ କଥା ବୋଲି।
ତାହେଲେ କୋଉଟା ସତ ଭାବିବା? ଶୂନ୍ୟବାଣୀ ଯେଟା ହେଇଛି ଆମେ ନିହାତି ସତ୍ୟ ସେଇଟା କହିବା।
ତାହେଲେ ମୁଁ କଣ କରିବି ବାବା?
ଆଚ୍ଛା ଆଚ୍ଛା ଆଚ୍ଛା।
ଠିକ ଅଛି, ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଆସୁଛି। ମୁଁ କାଲି ଦିନ ଯାକ ସତ୍ୟବାନଙ୍କ ସାଙ୍ଗରେ ରହିବି, ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ। ମୁଁ ଦେଖିବି ତାଙ୍କୁ କୋଉ ଶଳାଟି ଆସିକି ନଉଛି, ସେ ଯମ ଆସିକି ନଉଛି ନା ସେ ଚନ୍ଦ୍ରଗୁପ୍ତ ଆସିକି ନଉଛି, କିଏ ଆସିକି ନଉଛି। ଯମର ବାପା କି ତା ଜେଜେବାପା କେହି ଆସିଲେ ବି ତାକୁ ନେଇପାରିବେନି। ଯାହାହେଲେ ମୋ ସତ୍ୟଟି କେହି ନେଇପାରିବେନି। ମେରା ପତି ସିର୍ଫ ମେରା ହେ, କିଏ ବି ତାକୁ ନେଇପାରିବେନି। ଯିଏ ନବ ନା ତାକୁ ମୁଁ ଚିହ୍ନେଇ ଦେବି, ଏ ସାବିତ୍ରୀର ବାହାଡ଼ି ରୂପ ତାକୁ ଦେଖେଇଦେବି, ଡାହାଣୀ ରୂପ ମୁଁ ତାକୁ ଦେଖେଇଦେବି।
ଆରେ ମା, ସେମିତି କୁହନି। ଯେତେବେଳେ ଯାହା ଭଗବାନ କରିବେ ଆମେ କେହି କିଛି କରିପାରିବା ନାହିଁ।
ଭଗବାନ କଣ କରିବେ? ମୁଁ ସାବିତ୍ରୀ ହେଲା, ସାବିତ୍ରୀ ଗୋଟେ ରାଜ୍ୟର ଝିଅ। ମୁଁ ଯାହା କରିବି ନା କୋଉ ଭଗବାନ ବି ସେତିକ କରିପାରିବେନି। ଯଦି ସେମିତି କିଛି ହୁଏ ନା, ସେ ଭଗବାନଙ୍କୁ ବି ମୁଁ କିଛି ମାନେ ମାଫ କରିବିନି। ଆଉ ଧନ, ତମକୁ କହିଲି ନା ସେପଟେ ଆଜି ଆସନି ବୋଲି, କହିଲ କଣ ନା କାଠ ନାହିଁ। କାଠ ନଥିଲେ କଣ ହେଇଥାନ୍ତା? ଅଳ୍ପ କାଠ ଥିଲେ ତ ସେଥିରେ ଆଜି ଚଳେଇଥିଲେ ହେଇନଥାନ୍ତା? ହୁଁ, କହୁଛି ଆଜି ଆସନି ବୋଲି, ଜାଣିଛ ନା ନାଇଁ? ସବୁବେଳେ ସ୍ତ୍ରୀ ଯାହା କହେ ସ୍ୱାମୀର ଭଲ ପାଇଁ କହେ ବୋଲି। କେବେ ବି ଗୋଟେ ମୋ କଥା ଶୁଣୁନ ତମେ, ପଳେଇ ଆସୁଛ ଖାଲି ସବୁବେଳେ ଜଙ୍ଗଲକୁ। ଆରେ ଆରେ, ସେପଟେ ଧୀରେ ଧୀରେ ଯାଅ, ସେପଟେ ଯାଅନି ଜମା, କହୁଛି ମନା କରୁଛି, ଶୁଭୁନି ତମକୁ? ସେପଟେ ଯାଅନି, ଗୋଟା ଖସୁଛି ପରା। ଆରେ ମନା କରୁଛି, ଜାଣିପାରୁନ? ହେ ଗୋଟେ ଶୁଣୁନ ମୋ କଥା କେବେ ବି।
କାହିଁ ତମେ ଏମିତି ହଉଛ? କିଛି ହବନି ହେଲା।
ଆରେ ସେତିକି କାଟ, ଆଜି ଆମେ ପଳେଇ ଯିବା ହେଲା, ସେତିକି କାଟ, ଆଜି ପଳେଇ ଯିବା ଆମେ।
ଆଉ ଶୁଣ, ଏଇଠି ବଢିଆ ଗଛଟା, ଏ କାଠ ବହୁତ ଭଲ।
ଥାଉ, ବଢିଆ ବହୁତ ଅଛି, ତମେ ଥାଉ ସେତିକି ଆଜି କାଟ, ଆମେ ଆଜି ଅଳ୍ପ କାଠ ନେଇକି ଯାଅ, ମତେ ଆଜି ଭଲ ଲାଗୁନି, ଆମେ ପଳେଇବା।
ତମେ ମତେ ଶୁଣ, ଶୁଣ ସାବି ଶୁଣ, ତମେ ମତେ ସିନା ବର୍ଷେ ହେଲା ଜାଣିଲ, ମୁଁ ପରା 10 ବର୍ଷ ହେଲାଣି ଏ ଜଙ୍ଗଲରେ କାଠ କାଟୁଛି।
ପ୍ଲିଜ।
ମୁଁ ଜାଣିନି କୋଉ ଗଛ ଗୋଡ଼ ଖସରେ, କୋଉ ଡାଳ କଡ଼କା, ମୁଁ ସବୁ ଜାଣିଛି। କିଛି ହବନି ହେଲା।
ତମକୁ କହିଲି ନା, ତମକୁ କହିଲି ଯଦି ତମ ଭଲ ପାଇଁ ହିଁ କହିଥିବି। ତମେ ଆସ, ଆଜି ଆମେ ଯିବା, ମତେ ଭଲ ଲାଗୁନି ନା, ଯିବା ଆମେ।
ଭୋକ ହେଲାଣି କି ତମକୁ?
ନାଇଁ, ମତେ ଭୋକ ଲାଗେ କି କଣ ଲାଗେ ତମେ କିଛି ଜାଣିବା ଦରକାର ନାହିଁ, କିନ୍ତୁ ତମକୁ କହୁଛି ନା ମତେ ଆଜି ଭଲ ଲାଗୁନି, ଚାଲ ନା ଧନ, ପ୍ଲିଜ ପଳେଇବା, ଚାଲ ପ୍ଲିଜ।
ଏଇଠୁ ସେପଟକୁ ଗଲେ ଗୋଟେ ବଢିଆ ଜାମୁକୋଳି ଗଛ ଅଛି।
କିଛି ଦରକାର ନାହିଁ, ତମେ ଏଇଠୁ ଓହ୍ଲାଅ, ଆମେ ସାଙ୍ଗେ ସାଙ୍ଗେ ଯିବା, ନହେଲେ ଦେଖ ରାଗି ଯିବି, କଥା ହେବିନି କେବେ।
ଆ ଆ ମୋ ମୁଣ୍ଡଟା କଣ ହଉଛି ସାବିତ୍ରୀ, ଓହ।
କଣ ହେଲା? ଆରେ ତମେ ସେଠି ବସି ପଡ, କାଟ ନେବେ।
ଆ ଆ ମତେ ସବୁ ଅନ୍ଧାର ଦେଖାଉଛି।
ଆରେ ବସୁନା। ଆରେ ବସ ସେଠି। ଆରେ
ଓହ ଓହ।
ଆରେ ର ର ର ର, ଯାଉଛି, ର ର। ତମର କଣ ହେଲା ମୋ ଧନ? ତମର ଯଦି ଆକାଶ ମାରି ରୋଗ ଥିଲା ଆଗରୁ, ତାହେଲେ ମତେ କହିଲନି କଣ ପାଇଁ? ମୁଁ ସେ ଡାଇବେଟିସ୍ ବିପି ପଛରେ ପଡ଼ିଥିଲି, ତମେ ମତେ ଆଗରୁ କାହିଁକି କହିଲନି? ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ଏବେ ଏକୁଟିଆ କେମିତି ବଞ୍ଚିବି ଲୋ? ସେ ଯାହା ହେଲେ ବି ମୋଠୁ ତମକୁ କେହି ନେଇପାରିବେନି। କିଏ ଆସିବ ଆସୁ, ସେ ଯମ ବାଡ଼ିଖିଆ ଆସୁ କି ସେ ଯିଏ ବି ଆସିଲେ ବି ଆସୁ, ତମଠାରୁ ମତେ କେହି ଅଲଗା କରିପାରିବେନି ମୋ ଧନ। ତମେ ଉଠ, ଆରେ ତମେ ହାତ।
ଥିଲେ ଜଙ୍ଗଲରେ ଯୋଉ ଡେଡ୍ ବଡିଟା ପଡିଛି, ଏଇଟା ବୋଧେ ସେଇଟା। ୟାକୁ ମୁଁ ନେବାକୁ ଆସିଛି।
କଣ କହିଲେ ବାଡ଼ିଖିଆ, ତୁ ନବା ପାଇଁ ଆସିଛୁ? ତୁ କିଏ?
ଦେଖ ଆଣ୍ଟି, ତମେ ଏମିତି ରାଗନି।
ଏ ଆଣ୍ଟି ଫାଣ୍ଟି କହିବୁ, ଆଣ୍ଟି କହିବୁ ତ ତଣ୍ଟି କାଟିଦେବି ରେ ପୁଅ। କହିଲା କଣ ନା 16-17 ବର୍ଷ ମୋର ଏବେ ଚାଲିଛି, କହିଲା କଣ ନା ଆଣ୍ଟି। ତତେ ମୁଁ କୋଉ ଆଡେ ଆଣ୍ଟି ଦେଖାଯାଉଛି? ତୋ ବୋପାର ଶଳା ମୁଁ, ତୋ ବୋପାର ଶାଳୀ କିବେ ମୁଁ?
ଦେଖ, ରାଗ ନାହିଁ ସୁନ୍ଦରୀ, ମୁଁ ତମ ସ୍ୱାମୀକୁ ନେବାକୁ ଆସିଛି।
ଏ ସୁନ୍ଦରୀ କଣ କହୁଛୁ? ସୁନ୍ଦରୀ କଣ କହୁଛୁ? ଦେଖିନୁ ଜୀବନରେ କେବେ ଝିଅ ଦେଖିନୁ ତୁ, ଅଭଦ୍ର କୋଟିକାର।
ଓହୋ, ରାଗନି।
କହ।
ତମେ ଏମିତି ରାଗ ନାହିଁ। ରାଗିଲେ
ତୁ କଣ ପାଇଁ ଏଠି ଆସିଛୁ ରେ ବାଡ଼ିଖିଆ? କଣ ପାଇଁ ଆସିଛୁ ଏଠି କହ?
ତମ ସ୍ୱାମୀକୁ ନେବାକୁ ଆସିଛି ମୁଁ।
ତୁ ନେଇକି ଦେଖେଇଲୁ ମୋ ସ୍ୱାମୀକୁ। ଯଦି ନେଇଥିବୁ ନା, ଏ କୁରାଢି ଦେଖୁଛୁ? ଦେଖ ରେ ପୁଅ, ଏ କୁରାଢି କାଟିକି ତୋ ଗୋଡ ଛୋଟା କରିଦେବି। ଗୋଟେ ଗୋଡ ଏଇଠି ରଖିଦେବି, ଆଉ ଗୋଟେ ଗୋଡ ନେଇକି ସ୍ୱର୍ଗପୁରୀକୁ ଯିବୁ। ନେଇକି ଦେଖେଇଲୁ ମୋ ସ୍ୱାମୀକୁ।
ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି, ଦେବତା ହେଲେ ବି ଡାଏ। ମଣିଷ ଯଦି ଜନ୍ମ ନେଇଛି, ତାର ମୃତ୍ୟୁ ବି ଅଛି ସୁନ୍ଦରୀ।
ଅଛି ମୁଁ ଜାଣିଛି, କିନ୍ତୁ ମୋ ସ୍ୱାମୀ ମତେ ଏତେ ଜଲ୍ଦି ଛାଡିକି କୁଆଡେ ଯିବେନି। କହିଲା କଣ ଡାଇଲଗ କଣ ମାରୁଛୁ ଏଇଠି? ଘୋଷିକି ଦେଖାଉଛୁ ନା କଣ ମତେ? ସେ ସବୁ ବେପାର ଏଇଠି ଚଳିବନି। ଯା, ସିଧା ଯା, ତୋ ଯମପୁରକୁ ପଳା ଯା।
ଆଉ ସୁନ୍ଦରୀ, ତମେ ମୋର କିଛି କରିପାରିବ, ତମେ ମତେ ଚିହ୍ନିଛ?
ତୁ ମତେ ଚିହ୍ନିଛୁ? ମୁଁ କିଏ? ମୁଁ ସାବିତ୍ରୀ, ଜାଣିଛୁ? ମୋ ସ୍ୱାମୀକୁ ମୁଁ ବହୁତ ଭଲ ପାଏ।
ମୁଁ ୟମଲୋକର ୟମରାଜ।
ଯା ବେ, ତୁ ୟମଲୋକ ୟମରାଜ ହେଇତା କି ଯୋଉ ରାଜ ହଉ, ତା ବାଡିଖିଆ ଏଇଠି ଆସିଛୁ, କହୁଛି ରହ ମୁଁ କିଏ।
ଏଇ ଦେଖ।
କାଢ ବେ। ତୁ ସେଇଟା କଣ ଦେଖଉଛୁ? ମୋ ସ୍ୱାମୀ କଣ ଦେଖଉଛୁ ସେଇଟା?
Data downloading.
Data downloading spelling କହିଲୁ ବେ ବହୁତ।
ମେନ୍ ଜିନିଷଟା ନେଇଗଲି, ଏଇଟାକୁ ନେଇକିନା ଆଚାର କରିବୁ ଲୋ ଝିଅ, ନେ। ନାମ ନେ।
ତୁ କଣ କହିଲୁ? ମୋ ସ୍ୱାମୀକୁ ତୁ ନେଇକି ଯାଉଛୁ? ରହରେ ବାଡିଖିଆ, ତୁ ଏଇଥିରେ କାଟିକି ତୋ ଗୋଡ ଛୋଟ ରହରେ ବାଡିଖିଆ ରହ।
ଭଲ। ଆଉ କେତେ ବାଟ ଚାଲିବୁ ଲୋ ନାନୀ?
ଏ ବାଡିଖିଆ, କଣ ବେଶୀ ଗପୁଛୁ? ମୁଁ କଣ ଜାଣିନୁ କି ମୋ ସ୍ୱାମୀକୁ ନେବା ପାଇଁ ଆସିଛୁ? ତୋ ପଛରେ ସେଇଥିପାଇଁ ଗୋଡ ଜାଣିପାରୁନୁ? ଏ ବୋଉଲୋ, ଏଇଟା କଣଟା ଲୋ? ଏଇଟା କଣଟା?
ଏଇଟା ମୋର ଯାନ।
ଯାନ ମାନେ?
ମାନେ ମୋ ଭାଇକିଲ।
ମାନେ?
ଆରେ, ଏଇଟା ମୋ ଭାଇକିଲ, ଫୋର ହ୍ୱିଲର ଭାଇକିଲ।
ଛି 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 ଛି, ତତେ ଟିକେ ଲଜ୍ଜା ଲାଗୁନି? ତତେ ଗାଡି ଫାଡି ମିଳିଲାନି, ସେଠୁ ମଇଁଷି ପିଠିରେ ବସିକି ବୁଲୁଛୁ, ଛି।
ଏ ମାଙ୍କିଡି ହୁଣ୍ଡି, ତୁ ଜାଣିପାରୁନୁ ପେଟ୍ରୋଲ ରେଟ୍?
ଏ, କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ସରି ସରି, ମୋର ଭୁଲ ହେଇଗଲା।
କହ।
ଏ, ଜାଣିପାରୁନୁ ପେଟ୍ରୋଲ ରେଟ୍ 70 ଟଙ୍କା ହେଲାଣି, ଆଉ ମଇଁଷି ଧରି ବୁଲିବି ଆଉ କଣଟା ବୁଲିବି?
ହଁ, ଛାଡ ଛାଡ, ତୁ ମଇଁଷି ଧରିକି ବୁଲୁ କି ମଇଁଷିର କ୍ଷୀର କାଢିକି ଯୋଉଥିରେ ପକେଇକି ବୁଲୁଛୁ ବୁଲୁ, ତୁ କିନ୍ତୁ ମୋ ସ୍ୱାମୀର ଜୀବନ ମତେ ଦେଇଦେ। ତାପରେ ତୁ ଯୁଆଡେ ଯାଉଛୁ ଗଲୁ, ମତେ ଟେନସନ ଦେନା। ମୁଁ ଜଲ୍ଦି ମୋ ସ୍ୱାମୀର ଜୀବନ ଫେରେଇ ଦେଇ ଯା।
ଶୁଣ ଆଣ୍ଟି।
ଏ ଆଣ୍ଟି କଣ କହୁଛୁ? ଦେଖିପାରୁନୁ ମୋ ବୟସ ମାତ୍ର 17, କହିଲା କଣ ନା ଆଣ୍ଟି। ତତେ କୋଉ ଆଡେ ମୁଁ ଆଣ୍ଟି ଦେଖାଉଛି? ଆଣ୍ଟି କହିଲେ ପୁଅ ତୋ ତଣ୍ଟି କାଟିଦେବି ରେ ପୁଅ, 10 ଫାଳ କରିକି ତୋ ଘରଠାରୁ ସ୍ୱର୍ଗଦ୍ୱାର ଯାଏ ପକେଇଦେବି।
ହଉ ହଉ ଡାର୍ଲିଂ, ସେମିତି ହୁଅନି।
ଏ ପୁଣି ଡାର୍ଲିଂ କଣ କହିଲେ ପୁଅ? ଏଇଟା ଦେଖିଛୁ, ହାଣି ଦେବି ରେ ପୁଅ।
ହଉ ଲୋ ମା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
କହ, କଣ କହୁଛୁ?
ଶୁଣ, ଏଇ ୟମରାଜର ହାର୍ଡ ଡିସ୍କକୁ ଥରେ ଡାଟା ଆସିଗଲେ ସେଟା ରିଟର୍ନ ହେଇପାରିବ ନାହିଁ।
କାହିଁକି ହେଇପାରିବନି?
ହେଇପାରିବ ନାହିଁ କୌଣସି ମତେ।
ହେ ହଉ କି ନ ହଉ, ତୁ ମତେ ମୋ ସ୍ୱାମୀର ଜୀବନ ଦେଇକି ଯିବୁ ତ ଯିବୁ ରେ ବାଡିଖିଆ, ନହେଲେ ଦେଖିବୁ।
ସ୍ୱାମୀ ଜୀବନ ବ୍ୟତୀତ ତମେ ଆଉ ଯାହା ମାଗୁଛ ମାଗ, ଦେଇଦେବି।
ପ୍ରମିସ୍?
ଗ୍ରାଣ୍ଟେଡ୍।
ମୋ ପ୍ରଥମ ବର ହେଲା।
ତମେ ତିନିଟି ବର ମାଗିପାରିବ।
ଠିକ ଅଛି, ତିନିଟା ହିଁ ବର ମାଗିବି। ତୁ କଣ ଭାବୁଛୁ ତତେ ଅଧିକ ବର ମାଗିବୁ ନା କଣ? ତୋ ପାଖରେ ଗାଡି ନାହିଁ ଯେ ମଇଁଷି ପିଠିରେ ବୁଲୁଛୁ, ତତେ କଣ ବର ମାଗିବି? ଶୁଣୁ, ମୋ ପ୍ରଥମ ବର ହେଲା, ମୋ ସ୍ୱାମୀଙ୍କ ବାପା ମାଙ୍କର ଗୋଟେ ବଡ ରାଜ୍ୟ ଥିଲା, ସେ ରାଜ୍ୟ ତାଙ୍କ ପାଖରୁ ପଳେଇ ଯାଇଛି, ତାଙ୍କ ରାଜ୍ୟ ସେମାନଙ୍କୁ ଫେରେଇ ଦେ।
ହଁ, ଗ୍ରାଣ୍ଟେଡ୍, ଗ୍ରାଣ୍ଟେଡ୍, ଗ୍ରାଣ୍ଟେଡ୍। ସେକେଣ୍ଡ ବର, ସେକେଣ୍ଡ ବର।
ସେକେଣ୍ଡ ବର ହଉଛି, ମୋ ବାପା ମା ବି ଗୋଟେ ଦେଶର ରାଜା ରାଣୀ ହେଇକି ଅଛନ୍ତି, ତ ତାଙ୍କ ଦେଶରେ କେମିତି ଦୁଃଖ କଷ୍ଟ ଅସୁବିଧା କିଛି ବି ନ ଆସୁ।
ହଁ, granted, granted, granted. Third, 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 third.
ଥାର୍ଡଟା ହଉଛି, ଦେଇପାରିବୁ ତ ମତେ?
ମାଗ, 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 ଯାହା ମାଗୁଛ ମାଗ, ମାଗ।
କାଇଁ, ବହୁତ ବିଜି ଅଛୁ ନା କଣ?
ମାଗ, ମାଗ, ଯାହା ମାଗୁଛ ମାଗ।
ଥାର୍ଡ ବରଟା ହଉଛି କି ମତେ 100ଟା ପିଲା ଦରକାର।
Granted, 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 granted.
Granted ତ? ଗ୍ରାଣ୍ଟେଡ ତ?
ହଁ, ଗ୍ରାଣ୍ଟେଡ୍, ଗ୍ରାଣ୍ଟେଡ୍, ଗ୍ରାଣ୍ଟେଡ୍।
ହଉ ଠିକ ଅଛି, ଯେହେତୁ ତୁ କହିଛୁ ଯେ ମୋର 100ଟା ପିଲା ଦରକାର, ତୁ ଗ୍ରାଣ୍ଟେଡ ବୋଲି କହୁଛୁ ନା?
ହଁ, ଗ୍ରାଣ୍ଟେଡ୍, ଗ୍ରାଣ୍ଟେଡ୍।
ତ କୋଉ ହିସାବରେ ମୋ ସ୍ୱାମୀକି ନେଇକି ଯାଉଛୁ? ତୁ ତ ଜାଣିଛୁ ମୁଁ ଗୋଟେ ସତୀ, ତଥାପି ତୁ କେମିତି ମୋ ସ୍ୱାମୀକି ନେଇକି ଯାଉଛୁ? ମୋ ସ୍ୱାମୀ ବ୍ୟତୀତ ମୁଁ ଆଉ କାହା ମୁହଁ ଚାହିଁନି, ତ ମୋର କେମିତି ଛୁଆ ହବ? ତତେ ଯାହା ହେଲେ ବି ମୋ ସ୍ୱାମୀକୁ ଫେରେଇକି ଯିବାକୁ ପଡିବ। କଣ ଭାବୁଛୁ ଏତେ କଥା?
ଫାର୍ଷ୍ଟ ଟାଇମ୍ ପାଇଁ ଯମ ଆଜି ଏତେ ବଡ଼ ଲସ୍ରେ ପଡ଼ିଲା।
ଲସରେ ପଡିଲା ଭାବୁଛୁ ନା ଫସିଗଲି ବୋଲି ଭାବୁଛୁ?
ଏକା କଥା, ଫସିଗଲି ବୋଲି ଭାବୁଛି।
ହଁ, ତୁ ଫସ ଯାହା ହଉଛୁ ହଁ, ତୁ ମୋ ସ୍ୱାମୀର ଜୀବନ ଦେଇକି ଯା।
ଯୋଉ କର୍ମ ପାଇଁ ଆଜି ଯମରାଜ ଆସିଥିଲା ଏଠିକି, ସେ କର୍ମରେ ବର ପାଇବା ପାଇଁ ସେ ଆଜି ଡେଡ୍ ବଡି ନେଇକି ଯାଇପାରିଲା ନାହିଁ। ହଉ ନେ, ତୋ ସ୍ୱାମୀକୁ ମୁଁ ଆଜି ତୋତେ ଫେରେଇ ଦେଲି। ଯା ସାବିତ୍ରୀ, ତୁ ଯା।
ଆରେ ଉଠ ଭାବି, ଶୋଇଛ କୁମ୍ଭକର୍ଣ୍ଣ ଭଳିଆ, ଉଠ ଜଲ୍ଦି ଉଠ। ଗଧ ଭଳିଆ ଖାଲି ଶୋଉଛନ୍ତି।
କଣ ଶୋଇପଡ଼ିଲି ଖରାବେଳରେ, କଣ ନିଦ ଲାଗୁନି ମତେ, ଭଲ ଲାଗୁନି।
ଭଲ।
କଣ ଶୋଇପଡ଼ିଲି କଣ ମୁଁ ଆଜି?
ମୁଁ କଣ ଜାଣିଛି?
ଆଉ
କହୁଛି ପେଟ ଫୁଲ କରି ଖାଅନି, ପଖାଳ ବହେ ବାଟି ଦଉଛ, ଶୋଇ ପଡୁଛ।
ରାତି କାଲି ଶୋଇବା ଟିକେ ଲେଟ୍ ହେଲାଣି, ମଶା ପ୍ରବଳ କାମୁଡୁଛନ୍ତି, ଯାହା ମଶା ଧୂପ ନଥିଲା।
ହଁ, ଅଭଦ୍ର।
ଯିବା ଚାଲ, କାଠ କାଟି ଆନି ଆଜି।
ଚାଲ। ହଁ, କାଠ କାଟିନ କି?
କାଟା ହେଇଛି।
ଆଉ ହଁ।
କାଟି ସାରିକି ମୁଁ ଶୋଇପଡ଼ିଛି। ଭଗବାନ, ମାନେ ଥକା ହେଲା, ଯିବା ଚାଲ ଘରକୁ ମାଲୋ, ଯିବା ଚାଲ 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 ଚାଲ।
ଏ।
ହଁ ଚାଲ।
ୟେସ୍।
ମହାସତୀ ସାବିତ୍ରୀଙ୍କର, ମହାସତୀ ସାବିତ୍ରୀଙ୍କର, ମହାସତୀ ସାବିତ୍ରୀଙ୍କର।